କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଡିମିରି ଗ୍ରାମ ପଞ୍ଚାୟତ କୁସୁନପୁର କନ୍ଦଳ ନଦୀ ବାମ ପାର୍ଶ୍ୱରେ ଦେଖିବାକୁ ମିଳିଛି ଏକ ଚିତ୍ର। କଇଁଚ, ଛୋଟ କଇଁଚ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି କଇଁଚ ପିଠିରେ ଚାରୋଟି ଆଖି ଥିଲା ଭଳିଆ ଆଉ ଏକ ଚିତ୍ର ଦେଖିବାକୁ ମିଳିଛି, ମୁଣ୍ଡରେ ଏକ ଚିତ୍ର। ଗ୍ରାମବାସୀ କହିବା ଅନୁଯାୟୀ, ଗ୍ରାମବାସୀମାନେ କହିବା କଥା, ଏଠି ଦେଖିବାକୁ ମିଳିଛି ଯେଉଁ ଚାରୋଟି ଆଖି ରହିଛି, ଜଗନ୍ନାଥଙ୍କ ଆଖି ବୋଲି କହିଛନ୍ତି ଗ୍ରାମବାସୀମାନେ। ଆଉ ଏକ ଚିତ୍ର ଯେଉଁ ମୁଣ୍ଡ ଉପରେ ରହିଛି, ତାକୁ କହିଛନ୍ତି ଗ୍ରାମବାସୀମାନେ ଶିବଙ୍କ ଚିତ୍ର, କାହିଁକିନା ଶ୍ରାବଣ ମାସରେ ଶିବଙ୍କ ଚିତ୍ର ବାହାରୁଛି କଇଁଚ ପିଠିରେ ବୋଲି କହିଛନ୍ତି ଗ୍ରାମବାସୀମାନେ। ଜଗନ୍ନାଥଙ୍କ ଚାରି ଆଖି ଦେଖିବାକୁ ମିଳିଛି କଇଁଚ ପିଠିରେ ବୋଲି କହିଛନ୍ତି ସେଇ କନ୍ଦଳ ନଦୀ ବାମ ପାର୍ଶ୍ୱରେ ଥିବା କୁସୁନପୁର ଗ୍ରାମବାସୀମାନେ। କହିଛନ୍ତି, ଏ ଦୃଶ୍ୟ କେବେ ବି ଦେଖିନଥିଲୁ, ଏ ଦୃଶ୍ୟ ପ୍ରଥମ ଦେଖିଛୁ ଏଇ ଶ୍ରାବଣ ମାସର ବୁଧବାର ଦିନ 4ଟା ସମୟରେ। କିଛି ଗ୍ରାମବାସୀ ଲୋକ ବୁଲିବାକୁ ଯାଇଥିଲେ ନଦୀପଟାକୁ। ନଦୀପଟାରେ ଦେଖିଥିଲେ ଏକ ଛୋଟ କଇଁଚ ବୁଲୁଥିଲା, ଯେଉଁ କଇଁଚ ପିଠିରେ ଚାରୋଟି ଚିତ୍ର ରହିଛି, ଜଗନ୍ନାଥଙ୍କ ଆଖି ବୋଲି କହିଛନ୍ତି ଗ୍ରାମବାସୀମାନେ। ଆଉ ଏକ ଚିତ୍ର ଯେଉଁ ରହିଛି ମୁଣ୍ଡ ଉପରେ କଇଁଚର ଚିତ୍ର ଯେଉଁ ମୁଣ୍ଡ ଉପରେ ରହିଛି, ଗ୍ରାମବାସୀମାନେ କହିବା ଅନୁଯାୟୀ ସେ କଇଁଚ ମୁଣ୍ଡରେ ଯେଉଁ ଚିତ୍ର ରହିଛି ଶିବଙ୍କ ଚିତ୍ର ବୋଲି କହିଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀ କହିବା ମାନେ ବର୍ଷା ଦିନେ ଶ୍ରାବଣ ମାସରେ ଏକ କଇଁଚ ପିଠିରେ ଶିବଙ୍କ ଚିତ୍ର ରହୁଛି ଆଉ ଜଗନ୍ନାଥଙ୍କ ଆଖି ଦେଖିବାକୁ ମିଳିଛି ପିଠିରେ ବୋଲି କହିଛନ୍ତି ଗ୍ରାମବାସୀମାନେ। ଏ ଦୃଶ୍ୟ କେବେ ବି ଦେଖିନନ୍ତି ଗ୍ରାମବାସୀମାନେ ବୋଲି କହିଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଡିମିରି ଗ୍ରାମ ପଞ୍ଚାୟତ କୁସୁନପୁର କନ୍ଦଳ ନଦୀ ବାମପାର୍ଶ୍ୱର ଦୃଶ୍ୟ ଦେଖିବାକୁ ମିଳିଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।